ଆଜି ମୟୂରଭଞ୍ଜ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ରାସଗୋବିନ୍ଦପୁର ବ୍ଲକ ଅଧୀନରେ ଥିବା ରାଘବପୁର ପଞ୍ଚାୟତର ବର୍ତ୍ତନା ଗ୍ରାମରେ ବାତ୍ୟା ୟସ୍ କ୍ଷତିଗ୍ରସ୍ତ ଗରିବ ପରିବାରଙ୍କୁ ପଲିଥିନ୍ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଶ୍ରୀ ନିରୋଜ ଲୋଚନ ଦାସ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜିଲ୍ଲା ଅଧ୍ୟକ୍ଷ ମିନକେତନ ବେହେରା, ରାସଗୋବିନ୍ଦପୁର ବ୍ଲକର ବରିଷ୍ଠ କଂଗ୍ରେସ ନେତା ଯୋଗେନ୍ଦ୍ର ମହାନ୍ତି, ଅମରେନ୍ଦ୍ର ଗିରି, ପୂର୍ବତନ ସରପଞ୍ଚ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ନାୟକ, ଯୁବନେତା ତୁଷାରକାନ୍ତ ବେହେରା, ୱାର୍ଡ ମେମ୍ବର ମୁନା ରାମ ଓ ଗ୍ରାମବାସୀ ଅକ୍ଷୟ ରାମ, ପ୍ରଶାନ୍ତ ରାମ, ରତିକାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କ୍ଷତିଗ୍ରସ୍ତ ହୋଇଥିବା ଜଗନ୍ନାଥ ରାମ, ବସନ୍ତ ରାମ ଓ ପୁନିଜା ପରିବାରକୁ ପଲିଥିନ୍ ପ୍ରଦାନ କରିଥିଲେ। Bureau report, the Utkal Samachar live.